ବହୁତ ଦିନ ପରେ ଆଜି ଗୋଟେ ନୂଆ ଭ୍ଲଗ୍ ପୁଣି ଆରମ୍ଭ କଲି। ସେ ରୁମ୍କୁ ଗଲାବେଳକୁ ମାନେ ତା କଥାଟା ମନେ ପଡ଼ିଯାଉଛି। ମୋତେ ଲାଗୁଛି ଯେମିତି ସେ ଏମିତି ବଇଛି। ମୁଁ ଟିକେ ଯଦି ଲେଟ୍ରେ ଯଦି ଉଠିବି, ସେ ଡାକୁଥିବ 10 ଥର, "ମାମୁନି, ମାମୁନି, ଉଠୁ, ଡେରି ହେଲା।" ତ ସେଇଟା ଆଉ ନାହିଁ କି ଖାଇବା ପାଇଁ ବି ଡାକିବାକୁ ବି ସେ ନାହିଁ। ଛାଡ଼, ଯାହା ହେବାର ଥିଲା ହେଇଗଲା। ଆଗକୁ ତ ଯିବାକୁ ପଡ଼ିବ। ବାସ୍, ସେ ଆମ ସବୁବେଳେ ଆମ ମନରେ ରହିବ। ଆଉ ଯେହେତୁ ରେଡ଼ି ହେଇଯାଇଛି ଆମର, ଯିବୁ କାକଟପୁର। ଯେହେତୁ ରୋଜିନା ଟିକେ କାମ ଅଛି, ସେଠି ସାରିକି ଆମ ସାଙ୍ଗରେ ଯାଉଛନ୍ତି ବ୍ୟକ୍ତି, ବ୍ୟକ୍ତି ନୁହଁ, ମହିଳା। ଆଉ ଆମେ ଦୁଇ ଜଣ ଟିକେ ଜିନ୍ସ ପିନ୍ଧିଦେଇଛୁ ଆଜି। ଆଉ ସିଏ ତ ପିନ୍ଧେ, ମୁଁ ଆଜି ଟିକେ ପିନ୍ଧିଦେଇଛି। ଆଉ ଅଟୋ ଆଇଲାଣି। ହଁ, ଆମେ ଆଜି ଅଟୋରେ ଯିବୁ ଫଟୋ ଫଟୋ କରିକି। ଚୁଟି କ'ଣ ବଢ଼ୁନି।
କାକଟପୁର ଯିବା ସମୟରେ ନଈରେ ଏତେ ପାଣି ଥିଲା, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ କେତେ ଜୋରରେ ଭଉଁରୀ ବି ପଡ଼ିଥିଲା। କିଛି ଟାଇମ୍ ପରେ ଆମେ ଦୋକାନ ପାଖରେ ସମସ୍ତେ ପହଞ୍ଚି ଯାଇଥିଲୁ।
ଏବେ ଆମେ ଆସିଯାଇଛୁ ସୁନା କିଣିବାକୁ। ଆଉ ବାହାଘର ହବ, ଆଉ ବାହାଘର ହବ, ସେଥିପାଇଁ ସୁନା କିଣା ହବ।
ରୋଜି ଆଣ୍ଟି, ଖୁଡ଼ି ସେଠି ସମସ୍ତେ ଦେଖୁଥିଲେ କାନଫୁଲ ଆଉ ମୁଦି ଉପରେ ଯାହା ସବୁ ସେ ନେବାର ଥିଲା ସୁନା ଜିନିଷ। ଏପଟେ ଲଭଲିର ମୋର ଦେଖୁଥିଲୁ କେଉଁ ସୁନାର କେଉଁ ଡିଜାଇନଟା ଭଲ ଲାଗୁଛି। ଆଉ ନୂଆ ନୂଆ କଲେକ୍ସନ୍ ଆସିଥିଲା, ଯେହେତୁ ଏଇଟା ମ୍ୟାରେଜ୍ ସିଜନ୍, ତ ଭଲ ଭଲ ସୁନ୍ଦର ଲାଗୁଥିଲା ସବୁ ହାର ଗୁଡ଼ାକ। ଏଠି କଥା ହେଉଥିଲୁ କି ମାନେ ତା ବାହାଘରରେ ମୁଁ କ'ଣ ଦେବି, ସିଏ ମୋ ବାହାଘରରେ କ'ଣ ଦେବ ସୁନା, ଏତେ ବଡ଼ ତାକୁ ହାରଟା ତାକୁ ମୁଁ ଦେବି ବୋଲି। ଆଉ ଏଠୁଟା ହାରଟା ଆମକୁ ବହୁତ ସୁନ୍ଦର ଲାଗିଥିଲା। ଆଉ ତାଙ୍କର ପ୍ରାଇସ୍ ବି ଆମେ ପଚାରିଲୁ, ମାନେ ତା ପ୍ରାଇସ୍ ଶୁଣି ଆମ ମୁଣ୍ଡ ଖରାପ ହେଇଗଲା, ମାନେ 7 ଲକ୍ଷ। ମୁଁ ତାକୁ କହିଲି କି ତୁ ମୋତେ ହାର ଦେଲେ ମୁଁ ତୋତେ ଗୋଟେ କାନଫୁଲଟା ଦେବି, ବାସ୍ ସରିଲା। ଆଉ ସେ ବାହାରିଲାକୁ ବହୁତ ଡେରି ଅଛି, ତ ସୁନା ରେଟ୍ ବି ବହୁତ ହେଇଥିବ। ତ ଆ ଉପରେ ଆମର ଡିସ୍କସନ୍ ଚାଲିଥିଲା।
କରିବାର ଥିବ ଯଦି ଅନୁକୁ ଆଉ ରୋଜିକି ନେଇଯିବ।
ବାର୍ଗେନିଂ କରୁଥିଲେ, ଠିକ୍ କଥା କହୁଛନ୍ତି। କିଣାକିଣି ସରିଲା ପରେ ଏଠି ଆସିଥିଲୁ ଆମେ ଗୁପଚୁପ୍ ଖାଇବା ପାଇଁ, ଯେହେତୁ ଆମେ ବହୁତ ଦିନ ହେଲା ଗୁପଚୁପ୍ ଖାଇନଥିଲୁ। ତ ଏଠି ଆମେ ଗୁପଚୁପ୍ ଆସି ଖାଇଥିଲୁ ସମସ୍ତେ। କାକଟପୁର ଗୋଟେ ଫେମସ୍ ଜାଗାରେ ବହୁତ ଭଲ ଆଳୁଚପ ଆଉ ପକୁଡ଼ି ମିଳେ। ସେଇଟା ବହୁତ ଭଲ ଟେଷ୍ଟ ବି। ସେଇଟା ଆଗରୁ ମୁଁ ଥରେ ଖାଇଥିଲି, ଘରକୁ ନେଇଥିଲେ ଖୁଡ଼ି। ତ ଏଥରକ ଆମେ ସେଇଠି ଆସି ଖାଉଥିଲୁ ଆଉ ବଢ଼ିଆ ପୁରା ଟେଷ୍ଟ, ପୁରା A1 ପୁରା। ତ
ଏ ଏତିକି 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 ଥାଉ, ଏ ଦୁଇଟା ହେଇଯିବ।
ଏତେ ସବୁ ଖାଇଲା ପରେ ମନ ବୁଝୁନଥିଲା, ତ ଆମେ ଏଠି ଆସିଥିଲୁ ଟିକେ ମୋମୋ ଖାଇବା ପାଇଁ। ଆଉ ଭାଇଙ୍କ କହିବା ଅନୁସାରେ ଅଟା ଆଉ ମଇଦା ମିକ୍ସ ଏଇଟା ଥିଲା ମୋମୋଟା, ତ ଭଲ ବି ଲାଗୁଥିଲା ଆଉ ଟେଷ୍ଟ ବି ଭଲ।
ଭାଇ, ଆଉ ଗୋଟେ।
ତାପରେ ଆମେ ଏଠି ଆସିଥିଲୁ ପିଇସା ଆଉ ଭାଇଙ୍କ ପାଇଁ ଦୋସା ନେବା ପାଇଁ ପାର୍ସଲ। ଖୁଡ଼ି ହେରିକା ସବୁ ଖାଇଦେଲେ ଟିକେ ମିଠା। ଆଉ ଏଠି ଲଭଲିର ମୋର ମିହିରଦାନା ଲଡ଼ୁ ଖାଇଥିଲୁ। ଆଉ ମିହିରଦାନା ଲଡ଼ୁ ଯେହେତୁ ଆମ ଦୁଇ ଜଣଙ୍କୁ ପସନ୍ଦ, ତ ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖାଲି ବାକି ଥିଲା, ତ ଆଇସ୍କ୍ରିମ୍ ଆମେ ଯାଇଥିଲୁ ଟିକେ ଆଣିବା ପାଇଁ।
ବାର୍ଗେନିଂ କରିବା ଏବେ।
ଘରେ ଆସି ପହଞ୍ଚିଲା 8ଟା ହେଇଯାଇଥିଲା। ତ ସେଠି ଆମେ ଯାହା ବୁଲାବୁଲି କରି ଯାହା ଜିନିଷ କିଣାର ଥିଲା କିଣିଲୁ। ତାପରେ ଖାଇ ପିଇକି ଏକାଥରେ ଘରକୁ ଆସିଥିଲୁ। ତାପରେ ମୁଁ ତ ଶୋଇପଡ଼ିଥିଲି, ମୁଁ କିଛି ଭ୍ଲଗ୍ ବି କଣ୍ଟିନ୍ୟୁ କରିନଥିଲି। ତ ଏବେ ଗାଧେଇ ସାରି ଖାଇକି ତ ଏବେ ଟିକେ ଭାବିଲି ଟିକେ ଭ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିଦେବା। କାଲି ଆମେ ଯେଉଁ ଯାଇଥିଲୁ ଆଣିବା ପାଇଁ ସୁନା ଜିନିଷ, ସେଠି ମୁଁ ଦେଖିପାରିନଥିଲି ଯେହେତୁ ଏତେ ଭିଡ଼ ଥିଲା, କେଉଁଟା ଆମେ ଫାଇନାଲ୍ ଆଣିଲୁ। ତ ଏବେ ଏଇଟା ଦେଖାଉଛି, ଏ ପାଖରୁ ଆଣି ଦେଖା। ଏ କାନ ଫୁଲଟା ଆସିଲା, ଆଉ ଏଇଟା ଗୋଟେ ନାକର ଛୋଟଟା ଦେଖାଉଛି। ଆଉ ଗୋଟେ ଏ ଦୁଇଟା ଚେନ୍ ମୋର ଗୋଟେ ଆଣିଲି। କ'ଣ ଖୋଲୁନି? ଏଇଟା ଗୋଟେ ଚେନ୍ ପୁରା ସରୁର। ଆ ସାଙ୍ଗେ ଲକେଟ୍ ଦେଖୁଥିଲୁ, କିନ୍ତୁ ଲକେଟ୍ ମାନେ ଭଲ ଏତେ ନଥିଲା, ତ ଏଇଟା ଆଣିଲି। ଭଲ ଲାଗୁଛି ନାଇଁ କହିବେ। ପୁରା ସରୁ, ମାନେ ଯେହେତୁ ଡେଲି ଆଉ କେତେବେଳେ ଗଲେ ଲକେଟ୍ଟା ଆଣିବାରି। ଆଉ ତ ଏଇଟା ଥିଲା। ଆଉ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ କହିବେ। ଡିଜାଇନ୍ ତ ବହୁତ ରେଟ୍, ଏଇଟା କରିଦେଲେ ରଖିଦେଲେ ହେବ। ଆଉ ତ ଏତିକି ଆମ ଜାକଟା। ଏଇ ଛୋଟିଆଟେ କେତେ ଟଙ୍କା ହେଲା? 12,000 ଟଙ୍କା। ତ କାଲି ମୁଁ ପଳେଇବି, ତୁମେ ଥିବ? ମୁଁ କାଲି ପଳେଇବି, ତମେ ଥିବ। ଆମେ ପୁଣି ଦେଖା ହେବା
ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ କହିଲେ 10ଟା ଭିତରେ ଶୋଇବ। ହଉ, ମୁଁ ଯାଉଛି, ଯାଉଛି। ଆଁ ଘରୁ ଯାଉଛି, 10ଟା ବାଜିଲାଣି। ଚାଲ, ମୁଁ ଆଜି ଛାଡ଼ିଦେବ, ଚାଲ ଟିକେ। ବୁବୁନି ଏକ ଶୋଇଲେ।
ପୁଣି ଠିଆ ହବ ଦାଣ୍ଡରେ।
ହୁଁ।